କିଏ ରେ ଏଇଟା?
ମୁଇଁ ଯମ, ସ୍ୱର୍ଗପୁରରୁ ଆସିଛି, ଚିତ୍ରଗୁପ୍ତ।
ଇଏ?
ତାର ବାହନ।
ହେଲେ ମୋର ପାଖକୁ କୁଆଡେ?
ଚିତ୍ରଗୁପ୍ତ, ଦେଖ ଆଗରେ କେତେ
କାଳ ପୁରିଲା।
ହେ ଯମ, ହେଲେ ମୋର ପାଖକୁ କୁଆଡେ ଆଇଲ ତମେ?
ତମେ ବୁଢା ହେଇଗଲଣି।
ହଁ, ବୁଢା ତ ହେଲି।
ବିଭିନ୍ନ ରୋଗ ଏବେ ଆଜିକାଲି ଆଇବ, ମ୍ୟାଲେରିଆ, ବିପି, ସୁଗର, ବିଭିନ୍ନ ରୋଗ ତମକୁ ଆଇବ। ବିଭିନ୍ନ ପ୍ରକାର ରୋଗ ଅଛି। ହେଲେ ତମ ପାଇଁ ମୁଁ ଦୁଇଟି ଅପସନ ଦେବି।
ମୋର ପାଇଁ ଦୁଇଟା ଅପସନ?
ହଁ।
କିସ ଆଜ୍ଞା?
ଗୋଟେ ହେଲା ଥରଥରା ରୋଗ। ସବୁବେଳେ ଖାଲି ହାତ ଗୋଡ଼ ଥରୁଥିବ। ଆଉ ଗୋଟେ ହେଲା ଭୁଲିଯିବା ରୋଗ। ତମେ ଏବେ ରଖିଥିବ ଜିନିଷ ପାସ୍ ଯାଇଥିବ, ଆଉ ଟିକେ ଗଲେ ପାସ୍ ଯିବ। ଭୁଲିଯିବା ରୋଗ ତମର ସେଇଟା। ଦୁଇଟା ଅପସନ ଦଉଛି, ତା ଭିତରେ କୋଉଟା ନବ ତମେ ଚିନ୍ତା କରି କୁହ।
ହେଲେ ଟିକେ ମତେ ଟାଇମ ଦିଅ ଆଜ୍ଞା, ମୁଇଁ ମୋର ସାଙ୍ଗକୁ ଟିକେ ପଚାରିକି ବାହାରି ଆଇବି ଆଜ୍ଞା, ତ ମୁଁ କହିବି।
ହଉ, ଠିକ ଅଛି, ଜଲ୍ଦି ଟିକେ କରିବ ଯାହା କରିବ। ମୁଁ ଆଶୀର୍ବାଦ ଦେଇକିନା ପଳେଇବି।
ମୁଁ ଏବେ ଯାଇକିରି ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ହଉ,
ଟିକେ ଏଇଠି ଏକା ଥିବ ଆଜ୍ଞା।
ହଁ।
ବଡ, ଏ ବଡ, ଏ ବଡ, ଅଛୁ କି? ବଡ ଧନ୍ଦା ହେଇଗଲା ବଡ।
କି ଧନ୍ଦା ଭାଇନା?
ଧନ୍ଦା ବୋଇଲେ ଯମ ମୋର ପାଖକୁ ଆଇଥିଲେ।
ଯମ?
ହଁ, ଦୁଇଟା ଅପସନ ଦେଇଛି ଆହୁରି।
କିସ୍ ପାଇଁ?
କିସ୍ ପାଇଁ ବୋଇଲେ ଦୁଇଟା ଅପସନ ଅଛି। ଗୋଟେ ହଉଛି ଥରଥରାଟା। ଆହୁରି ଗୋଟେ ଭେଲକି ବେମାର, ଭେଲକା ପାଶିରି ଯିବାଟା ପିଢି।
ହଁ ହଁ ହଁ।
ଭେଲକା ବେମାର।
କି?
ଆଇ ଭିତରୁ କୋଉଟା ମାଗୁଛୁ ମାଗେ ବୋଇଲା।
ଯମ?
ହଁ। ହେଲେ ମୁଇଁ କି ବୋଇଲି, ନାଇଁ ବାବୁ, ମୁଇଁ ଟିକେ ମୋର ସାଙ୍ଗ ପାଖରେ ବୁଝିକିରି ଆଇବି ବୋଲିକିରି କହିକିରି ଆସିଛି।
ଓହୋ, ଗୋଟେ କହିଛି ଥରଥରା ବେମାର।
ହଁ, ଏମିତି ଥରଥରା ବାଟ।
ଏମିତି ଏମିତି ହେବାଟା। ଆଉ ଗୋଟେ ବୋଲଛି ଭୁଲକି ଯିବାଟା।
ଭୁଲକି ଯିବାଟା, ହଁ।
ଏଇଟା ଝାଟି ହେଲା ଭାଇନା, କେମିତି କରବାରଲେ?
ସେଟା ତ।
ଏଇଟା ଗିଲାସ।
ହଁ।
ଆରେ ମଦ ଆରି ପାଣି ମିଶେଇଛ।
ହଁ।
ଥରଥରଲା।
ହଁ।
ଥରଥରଲେ ଟୁପେଇକି ଦୁଇ ଟୁପା ମଦ ଏ ଭିତରୁ ତଳେ ପଡବ।
ହଁ।
ହେଲା ନା?
ହଁ।
ଆଚ୍ଛା, ଭୁଲକା ବେମାର ବୋଇଲେ ଧରି ନିଅ ତମେ ମଦ କାଚ ଆଣିଛ, କୋଉଠି ରଖିଦେଇଛ, ପାଶରି ଗଲ, ଜାଟିରେ ପଡିଯିବ। ଦେଖ କୋଉଟା ମାଗବ।
ଏଇଠି ବଡ, ଗୋଟେ ବର ଏକା ମାଗିବି ବଡ।
ହଁ, ଗୋଟେ ଆକା ମାଗ।
ବୋଲେ ଏଇ ଥର ଥର ବାଟା ମାଗିବି, ବୁଝିଲୁ? କାହିଁକି ବୋଇଲେ ଏବେ ଗୋଟେ ଟୋପା କି ଦୁଇ ଟୋପା ତଳେ ପଡବ ଏ ଢୁକଲା ବେଳକୁ।
ହଁ। ହଁ।
ସେଟା ଏକା ମାଗିଲେ ଭଲ ଥିବ। ମାତ୍ର ପାଶ ବାଟ କାଞ୍ଚ ପାଶି ଦେଲେ ତ ମରିଗଲୁ।
ଭାସିଯିବ।
ଭାସିଯିବ।
ମଦ ପିଇବା ଦେହ ପ୍ରତି କ୍ଷତିକାରକ।